ଏହି ପକ୍ଷୀ ଯାହାର କୁମ୍ଭୀର ସହ ରହିଛି ନିବିଡ଼ ସମ୍ପର୍କ। କୁମ୍ଭୀର ପାଟି ଭିତରକୁ ପଶେ, ହେଲେ ତାକୁ ଖାଏନି କୁମ୍ଭୀର। ପାଟି ଭିତରେ ପଶି ଜୀବିତ ଅବସ୍ଥାରେ ବାହାରି ଆସେ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆତଙ୍କ ଖେଳାଇଛି କୁମ୍ଭୀର। କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ଯାଜପୁର ଆଉ ଏବେ ଭଦ୍ରକର ମନ୍ତେଇ ନଈରେ ଘୁରି ବୁଲୁଛି 20 ଫୁଟିଆ ମଣିଷଖିଆ କୁମ୍ଭୀର। ମଣିଷ ମାଂସ ଖାଇବାକୁ ଏ ନଦୀରୁ ସେ ନଦୀକୁ ଖୋଜି ବୁଲୁଛି ସେଇ ରକ୍ତମୁଖା କୁମ୍ଭୀର। କେନ୍ଦ୍ରାପଡ଼ାରେ ଦେଢ଼ ମାସ ଭିତରେ 4 ଜଣଙ୍କୁ ମାରି ତାଙ୍କର ରକ୍ତ ମାଂସ ହାଡ଼ ଗୋଡ଼ ଖାଇଯାଇଥିବା ବେଳେ ମଣିଷର ମାଂସ ରକ୍ତ ଯେମିତି ତା ପାଟିରୁ ଛାଡ଼ୁନି। ଖାଲି ମଣିଷ ନୁହନ୍ତି, ଗାଈ ଗୋରୁ ଛେଳି ମେଣ୍ଢାକୁ ମଧ୍ୟ ମାରି ଖାଇଯାଉଛି କୁମ୍ଭୀର। ଯିଏ ହାବୁଡ଼ରେ ପଡ଼ୁଛି, କୁମ୍ଭୀର ତାର ସେ ମୁନିଆ ଦାନ୍ତରେ ତାକୁ କଲବଲ କରି ଖାଇଯାଉଛି। ସତେ ଯେମିତି ମାଂସ ଖାଇବାକୁ ପାଗଳ ହୋଇ ଘୁରି ବୁଲୁଛି କୁମ୍ଭୀର। ଆଉ ମଣିଷ ଦେହର ବାସ୍ନା ପାଇଲା ମାନେ ସେ ହିଂସ୍ର ହୋଇ ଉଠୁଛି, ଆଉ ଯାହାକୁ ସାମ୍ନାରେ ପାଉଛି କିଲବିଲ କରି ଖାଇଯାଉଛି। ଯେମିତି ସେଦିନ ବିରୂପା ନଦୀରେ ମହିଳାଙ୍କୁ ଓଲଟ ପାଲଟ କରି ଗିଳି ଦେଇଥିଲା କୁମ୍ଭୀର, ଆଉ ଖିନଭିନ କରି ଖାଇଗଲା ମହିଳାଙ୍କ ଦେହର ମାଂସ। ଏମିତିକି ଶବଦାହ କରିବାକୁ ମଧ୍ୟ ଦେହର ମାଂସ ଟିକେ ବି ଛାଡ଼ି ନଥିଲା ଏହି ମଣିଷଖିଆ କୁମ୍ଭୀର। ତେବେ କୁମ୍ଭୀର ଆତଙ୍କରେ ସମସ୍ତେ ଏବେ ଭୟଭୀତ ଥିବାବେଳେ ଏମିତି ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭୋକିଲା କୁମ୍ଭୀର ମାଂସ ଖାଇବାକୁ ବିକଳ ହେଉଥିବା ବେଳେ ଏମିତି ଏକ ପକ୍ଷୀ ରହିଛି ଯାହା ସହିତ କୁମ୍ଭୀରର ରହିଛି ନିବିଡ଼ ସମ୍ପର୍କ। କୁମ୍ଭୀର ମୌକା ପାଇଲେ ସମସ୍ତଙ୍କର ମାଂସକୁ ଝୁଣି ଝୁଣି ଖାଇଯାଉଥିବା ବେଳେ ଏ ପକ୍ଷୀକୁ ଖାଇବା ତ ଦୂରର କଥା, ତାର ସାମାନ୍ୟ କ୍ଷତି ମଧ୍ୟ କରିନଥାଏ ଏହି କୁମ୍ଭୀର। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ପକ୍ଷୀଟି କୁମ୍ଭୀର ପାଟି ଭିତରେ ପଶି ବାହାରି ଆସିଲେ ମଧ୍ୟ କୁମ୍ଭୀର ତାକୁ ସ୍ପର୍ଶ ମଧ୍ୟ କରିନଥାଏ। ବରଂ ଏହି ପକ୍ଷୀଟି କୁମ୍ଭୀର ପାଟି ଭିତରେ ପଶି କୁମ୍ଭୀରର ପାଟି ସଫା କରିଥାଏ, ଅର୍ଥାତ୍ କୁମ୍ଭୀରର ଦାନ୍ତ ଘଷି ଦେଇଥାଏ ଏହି ପକ୍ଷୀଟି, ଯାହାଫଳରେ କୁମ୍ଭୀର ଦାନ୍ତରେ ଲାଗିଥିବା ମାଂସ ସଫା ହୋଇଯାଇଥାଏ ଆଉ କୁମ୍ଭୀର ପୁଣି ଥରେ ତାର ଶିକାର ପାଇଁ ବାହାରି ପଡ଼େ। ତେବେ କ'ଣ ଆପଣ ଜାଣିଛନ୍ତି କି କିଏ ସେହି ପକ୍ଷୀ ଆଉ ତାହାର ନାଁ କ'ଣ? ଏହି ପକ୍ଷୀର ନାଁ ହେଉଛି ପ୍ଲୋଭର ପକ୍ଷୀ। ଏହି ପକ୍ଷୀମାନେ କୁମ୍ଭୀର ଦାନ୍ତ ସଫା କରିବା ପାଇଁ କାମ କରିଥାନ୍ତି। ଏଥିସହିତ କୁମ୍ଭୀର ଦାନ୍ତରେ ଲାଗିଥିବା ମାଂସ ସେ ନିଜେ ଖାଇ ନିଜର ଭୋକ ଦୂର କରିବା ସହିତ ଜୀବନ ବଞ୍ଚାଇଥାନ୍ତି। ତେବେ ସେମାନେ ନିର୍ଭୟରେ କୁମ୍ଭୀର ପାଟିରେ ପଶି ଜୀବିତ ଅବସ୍ଥାରେ କୁମ୍ଭୀର ପାଟିରୁ ବାହାରି ଆସିଥାନ୍ତି, ହେଲେ କୁମ୍ଭୀର ତାଙ୍କର କୌଣସି ବି କ୍ଷତି କରିନଥାଏ। ସେଥିପାଇଁ ଏହି ପକ୍ଷୀକୁ କୁମ୍ଭୀରର ଦାନ୍ତ ଚିକିତ୍ସକ ବୋଲି କୁହାଯାଏ। କୁମ୍ଭୀର ନିଜର ଦାନ୍ତ ସଫା କରିବା ପାଇଁ ଏହି ପକ୍ଷୀ ଉପରେ ନିର୍ଭର କରୁଥିବା ବେଳେ ଏହି ପକ୍ଷୀ ନିଜର ଜୀବନ ବଞ୍ଚାଇବା ପାଇଁ କୁମ୍ଭୀର ଉପରେ ନିର୍ଭର କରିଥାଏ। କୁହାଯାଏ ଯେ ଯେତେବେଳେ କୁମ୍ଭୀର ପାଟିରେ ଅଧିକ ମଇଳା ଜମି ଯାଇଥାଏ, ସେତେବେଳେ କୁମ୍ଭୀର ନଦୀ ପଠାକୁ ଆସି ଖରା ଖାଇବା ସହ ଏହି ପକ୍ଷୀର ଅପେକ୍ଷା କରିଥାଏ। ଆଉ ଏହି ପକ୍ଷୀ ଆସି ଦାନ୍ତ ସଫା କରିବା ପରେ କୁମ୍ଭୀରକୁ ଆରାମ ମିଳିଥାଏ। ଆଉ ଏହି ପକ୍ଷୀ ମଧ୍ୟ ଏହାର ସୁଯୋଗ ନେଇ ନିଜର ପେଟ ଭର୍ତ୍ତି କରିଥାଏ, ଯାହାଫଳରେ କେହି କାହାର କ୍ଷତି କରିନଥାନ୍ତି, ବରଂ ପ୍ଲୋଭର ପକ୍ଷୀ ଏବଂ କୁମ୍ଭୀର ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ। କୁମ୍ଭୀର ମଣିଷଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ମାରି ଖାଇଯାଉଥିବା ବେଳେ ପ୍ଲୋଭର ପକ୍ଷୀର କୌଣସି ବି କ୍ଷତି ହେବାକୁ ଦେଇନଥାଏ। Bureau report, Odisha Bhaskar.